ହ୍ୟାଲୋ ଭିଉଅର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ଏବେ ଚାରିଆଡ଼େ ବାହୁବଲି 2କୁ ନେଇ ଚର୍ଚ୍ଚା। ଏଥିରେ କିଛି ଓଡ଼ିଆ ଟେକ୍ନିସିଆନ୍ କାମ କରୁଥିଲେ ବୋଲି ଜଣାପଡ଼ିଥିଲା। ହେଲେ ବହୁତ କମ୍ ଲୋକ ଜାଣିଥିବେ ଯେ ଫିଲ୍ମରେ ଜଣେ ଓଡ଼ିଆ କଳାକାର ମଧ୍ୟ ଅଭିନୟ କରିଛନ୍ତି। ସେ ହେଉଛନ୍ତି ବରଗଡ଼ ସର୍ଲା ଗାଁର ଏମ୍ ରାମକୃଷ୍ଣା। ଅଭିନେତା ଏମ୍ ରାମକୃଷ୍ଣଙ୍କ ଡାକନାମ ହେଉଛି ଶତ୍ରୁ। ବାପା ସ୍ୱର୍ଗତ ଏମ୍ ସତ୍ୟନାରାୟଣ ଏବଂ ମା ଏମ୍ ସରୋଜିନୀଙ୍କ ତୃତୀୟ ସନ୍ତାନ ହେଉଛନ୍ତି ଶତ୍ରୁ। ବରଗଡ଼ ସହରଠାରୁ 8 କିଲୋମିଟର ଦୂରରେ ଥିବା ସର୍ଲା ଗାଁରେ ତାଙ୍କର ଘର। ଏହି ଗାଁରେ ବଢ଼ିଛନ୍ତି ଶତ୍ରୁ। ତାଙ୍କ ପାଇଁ ଏବେ ଗାଁ ମାଟି ଗର୍ବ କରୁଛି। ବ୍ଲକବଷ୍ଟର ଫିଲ୍ମ ବାହୁବଲି 2ରେ ତାଙ୍କୁ ଅଭିନୟ ପାଇଁ ସୁଯୋଗ ମିଳିଥିବାରୁ ଶତ୍ରୁ ବାହୁବଲି 2ରେ ପିଣ୍ଡାରୀ ଭୂମିକାରେ ଅଭିନୟ କରିଛନ୍ତି। ତାଙ୍କ ଭୂମିକା ଛୋଟ ଥିଲେ ମଧ୍ୟ ଏତେ ବଡ଼ ଫିଲ୍ମରେ ସୁଯୋଗ ପାଇଥିବାରୁ ପରିବାର ଏବଂ ଗାଁ ଲୋକେ ବେଶ୍ ଖୁସି। ଶତ୍ରୁ ଗାଁ ପାଖ ନୂଆ ଖଇରପାଲି ସ୍କୁଲରେ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ପାଠ ପଢ଼ିଥିବା ବେଳେ କଟକ ରେଭେନ୍ସା କଲେଜରେ +2 ପଢ଼ିଥିଲେ। ପରେ ସେ ଉଚ୍ଚଶିକ୍ଷା ପାଇଁ ହାଇଦ୍ରାବାଦ ଯାଇଥିଲେ। ଆଉ ସେଠାରେ ସେ ପାଦ ଥାପିଥିଲେ ତେଲୁଗୁ ଫିଲ୍ମ ଜଗତରେ। ବାହୁବଲି 2 ପୂର୍ବରୁ ସେ ବହୁଗୁଡ଼ିଏ ତେଲୁଗୁ ଏବଂ ତାମିଲ ଫିଲ୍ମରେ ଅଭିନୟ କରିଛନ୍ତି। ହେଲେ ବ୍ଲକବଷ୍ଟର ଫିଲ୍ମ ବାହୁବଲିରେ ଅଭିନୟ କରି ଚର୍ଚ୍ଚାକୁ ଆସିଛନ୍ତି ଶତ୍ରୁ ଓରଫ ଏମ୍ ରାମକୃଷ୍ଣ। ବଲିଉଡର ଅଧିକ ଅପଡେଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.